ବିଏମସି ଆଗରେ ଧାରଣାରେ ବସିଲେ କିନ୍ନର। ବିଏମସି ପାର୍କିଂରେ ଦୁର୍ନୀତି ବିରୁଦ୍ଧରେ କିନ୍ନର ମହାସଂଘର ପ୍ରତିବାଦ।
ଚାଲେ କିଛି ମୁଷ୍ଟିମେୟ ଲୋକଙ୍କୁ ହାତରେ ରଖି ନିଜର ପରିବାର ସଦସ୍ୟ ଭାବି ଯଦି ସେମାନଙ୍କୁ ସହଯୋଗ କରି ଆମମାନଙ୍କୁ ବେସାହାରା କରାଯାଏ, ତାର ପ୍ରତିବାଦରେ ବିଧାନସଭା ଆଗରେ ଆମେ ଜବାବ ଦେବୁ ନିଶ୍ଚିନ୍ତ। ଆମର କୌଣସି ଦଳଗତ କୌଣସି ଇଏ ନାହିଁ। ଆମେ ଚାହୁଁ ଆମ ଅଧିକାର, ଆମ ସମ୍ବିଧାନ। ଯେହେତୁ ସୁପ୍ରିମକୋର୍ଟ 2014 ମସିହା ଦେଇଛନ୍ତି କିନ୍ନରଙ୍କ ସୁବିଧା ପାଇଁ, ଜଣେ ସାମ୍ବିଧାନିକ ହିସାବରେ ମଣିଷ, ସେମାନଙ୍କ ପ୍ରତ୍ୟେକ ସୁବିଧା ସରକାର ଯୋଗାଇ ଦେବେ। କିନ୍ତୁ ଆଜି ଆମେ ଦେଖୁଛୁ, ଆଜି କିଛି ଆମମାନଙ୍କୁ ଅନପଢ଼ା ପିଲାମାନେ ରହୁଛନ୍ତି, ତାଙ୍କ ସୁଯୋଗ ନେଇ, ବାଁ ହାତର ଟିପ ନେଇ, 10ଟା ଟିପ ନେଇ, 10ଟା ଏନଜିଓ ୱାର୍କର ହରି 10ଟା ଗାଡ଼ି କିଣି ୟାସ କରି ବଡ଼ ବଡ଼ ବିଲ୍ଡିଂ ଫରେନ୍ ଯାଇ ପୁରା ଅଏସ କରୁଛନ୍ତି। କିନ୍ତୁ ଆଜି ଆମେ ବିଏମସି ସେଇ ସଂଗ୍ରାମର କଥା କହୁଛୁ। ଏ କିନ୍ନର ସମାଜ ବି ମଣିଷ ଆପଣଙ୍କ ପରି। ଏଇ ଜଣେ ମାଙ୍କ ପାଖରୁ ଜନ୍ମ ହେଇକି ଆପଣଙ୍କ ପ୍ରୋସେସ ହେଇଛି ପାଇଁ 10 ମାସ 10 ଦିନ ଆମେ ମଧ୍ୟ ଜନ୍ମ ହେଇଛୁ। ଆମ ଅଧିକାର ପାଇଁ ଆମେ ଜାଗ୍ରତ ହେଲୁଣୁ। ଭ୍ରଷ୍ଟାଚାର କରିଥିବା ବ୍ୟକ୍ତିମାନେ ସତର୍କ ରହିବାକୁ ଚେଷ୍ଟା କର। ଆମେ ମଧ୍ୟ ସମ୍ବିଧାନ ପଢିଲୁଣୁ, ଆମେ ମଧ୍ୟ ରାଜରାସ୍ତାକୁ ଆସିବାକୁ ଚେଷ୍ଟା କଲୁଣୁ। ଏବେ ଆପଣଙ୍କ ଯୋଉ ଦୁର୍ନୀତି କହିଛ, ଯୋଉ ମାନି ନିଅ ଯେ ଦୁର୍ନୀତି ନିଶ୍ଚିନ୍ତ କ୍ରାଇମ ବ୍ରାଞ୍ଚ ହସ୍ତକ୍ଷେପ କରିବ ନିଶ୍ଚିନ୍ତ। ଯଦି ଆମର ନବୀନ ସରକାର ନ ଶୁଣନ୍ତି, ଆମେ ପ୍ରାଇମ ମିନିଷ୍ଟର ପାଖକୁ ଯିବୁ। ଆମେ ସମ୍ବିଧାନ ହିସାବରେ ଆମେ ନିଶ୍ଚିନ୍ତ କାର୍ଯ୍ୟ କରିବୁ। ଆମେ ମଧ୍ୟ ଅଳ୍ପ ପଢିଲେ ମଧ୍ୟ ବହୁତ କିଛି ଜାଣୁଛୁ, ମୁହଁ ଖୋଲି କହିପାରୁନୁ। ତେଣୁକରି ଆପଣମାନଙ୍କ ପାଖରେ ଏତିକି ମୋର ନିମ୍ନ ଅନୁରୋଧ, ଆପଣମାନେ ନିଜ ପିଲା ପରି ଭାବି, ନିଜର ପରିବାର, ନିଜର ସହରବାସୀ ବୋଲି ଭାବି ନିଶ୍ଚିନ୍ତ ଆମକୁ ସହଯୋଗ କରନ୍ତୁ। ଏଇମାନେ ଯେଉଁମାନେ ଅଫିସର ମାନେ ତାଙ୍କୁ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ କାଠଗଡ଼ାକୁ ଗଡ଼େଇବୁ। ଆଜିର ଏ ବାର୍ତ୍ତା ରହିବ ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ଭୁବନେଶ୍ୱର ଯେତେ ଅଫିସର ଅଛନ୍ତି।
15 ବର୍ଷ ତଳେ ଆମକୁ ଏତେ ହାରାସମେଣ୍ଟ କରୁଛନ୍ତି, ତାପରେ ମୁଁ ବାଧ୍ୟ ହେଲି ଆସିକି ସୁଷମା ପାଖରେ ରହିବା ପାଇଁ, ଡମଣାରେ ରହିବା ପାଇଁ। ଆଗେ ମୁଁ ବାଲୁଗାଁରେ ରହୁଥିଲି। ଏମିତି ଆମକୁ ସେଇ ମୀରା, ସାଧନା ଆଉ ମାଧୁରୀ ଆଉ ଜଣେ କାଳି ଥିଲେ, ସେ ବି ମରିଯାଇଛନ୍ତି। ଆମକୁ ଏତେ ଟର୍ଚର କରିଛନ୍ତି ମାନେ।
ମିଥ୍ୟା ପ୍ରତିଶ୍ରୁତି ଚାହିଁବ ନାହିଁ। ଜୋର ସେ ବୋଲ, ମିଥ୍ୟା ପ୍ରତିଶ୍ରୁତି ଚାହିଁବ ନାହିଁ। କୁଆଡ଼େ ଗଲା ବିଏମସି? ମିଥ୍ୟା ପ୍ରତିଶ୍ରୁତି ଜବାବ ଦିଅ। କେତେଟା କିନ୍ନର ସଶକ୍ତି ହେଇଛନ୍ତି, ଜବାବ ଦିଅ। ଆରେ ମଧୁଚନ୍ଦ୍ରିକା ଚଳିବ ନାହିଁ, ମଧୁଚନ୍ଦ୍ରିକା ଚଳିବ ନାହିଁ। ଭାରତ ମାତା କେ, ଭାରତ ମାତା କେ।
ଏଥିରେ ସୁଇଟି ସାହୁଙ୍କ ନେତୃତ୍ୱରେ ଏହି ପ୍ରତିବାଦ ହୋଇଥିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।